Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆପଣମାନେ ସ୍କିନ୍ରୁ ଅତି ସହଜରେ କିପରି acne marks, pimple marks, dark spot, black spot, pigmentation, ସବୁ ପ୍ରକାର ଦାଗ ଧବାକୁ ପରମାନେଣ୍ଟଲି ଦୂର କରିପାରିବେ। ଏହି ରେମେଡ଼ି ସ୍ପେଶିଆଲି ଆପଣଙ୍କ ସ୍କିନ୍ରୁ ମେଲାନିନ୍ ପ୍ରଡକ୍ସନକୁ କମ୍ କରିବ, ଯାହାଦ୍ୱାରା ସ୍କିନ୍ ଟୋନ୍ ଆପଣଙ୍କର ଧୀରେ ଧୀରେ ଲାଇଟେନ୍ ହେବ। କାହିଁକି ନା ମେଲାନିନ୍ର ଏକ୍ସେସିଭ୍ ପ୍ରଡକ୍ସନ୍ ଡାର୍କ ସ୍ପଟ୍ ଓ ପିଗମେଣ୍ଟେସନ୍ ମେନ୍ କାରଣ ଅଟେ। ତ ଚାଲନ୍ତୁ, ଏହି ଇଫେକ୍ଟିଭ୍ ରେମେଡ଼ିକୁ ଆମେ ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଗୋଟେ କାକୁଡ଼ି ନିଅନ୍ତୁ ଏବଂ ଏହିପରି ତାକୁ ଘଷି ଏହାର ଜୁସ୍ ବାହାର କରିନିଅନ୍ତୁ। ଫ୍ରେଣ୍ଡସ୍, କାକୁଡ଼ି ରସ ଆମ ସ୍କିନ୍ରୁ ସବୁ ପ୍ରକାର ଦାଗ ଧବାକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଏହା ସନଟ୍ୟାନ୍କୁ ରିମୁଭ୍ କରିଥାଏ, ଆପଣଙ୍କ ଫେସ୍କୁ ସବୁ ପ୍ରକାର ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ଶୀଘ୍ର ଗୋରା କରିବାରେ ବି ହେଲ୍ପ କରିଥାଏ। ତ ଦେଖନ୍ତୁ, ଏହିପରି ଚିପୁଡ଼ି ଏହାର ରସ ଆମେ ବାହାର କରିନେବା। ତ ଏହା ଆମର କାକୁଡ଼ି ରସ ବାହାରିଗଲା। ତ ଏବେ ଆମେ ଗୋଟେ ଆଳୁ ନେବା ଏବଂ ତାକୁ ମଧ୍ୟ କରି ଆମେ ତାର ରସ ବାହାର କରିନେବା। ଫ୍ରେଣ୍ଡସ୍, ଆଳୁ ରସରେ କାଟାଲାଜ୍ ଏନ୍ଜାଇମ୍ ରହିଥାଏ, ଯାହା ସ୍କିନ୍ରୁ dark spot, acne, pimples mark, pigmentation ଓ ବ୍ଲେମିସେସ୍କୁ ରିଡ୍ୟୁସ୍ କରିଥାଏ। ସାଥିରେ ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍ରୁ ମେଲାନିନ୍ ପ୍ରଡକ୍ସନକୁ କମ୍ କରିଥାଏ, ଯାହାଦ୍ୱାରା hyper pigmentation, dark spot reduce ହୋଇଥାଏ ଓ ସ୍କିନ୍ ଟୋନ୍ ବ୍ରାଇଟେନ୍ ଓ ଲାଇଟେନ୍ ବି ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ରସ ବି ରେଡ଼ି ହେଇଗଲା। ଏବେ ଗୋଟେ ଟମାଟର ନେବା ଏବଂ ତାକୁ ମଧ୍ୟ ଏହିପରି ଭାବେ ଘଷି ଏହାର ଜୁସ୍ ବାହାର କରିନେବା। ଫ୍ରେଣ୍ଡସ୍, ଟମାଟୋରେ ହାଇ ଆମାଉଣ୍ଟର ଲାଇକୋପିନ୍, ଭିଟାମିନ୍ ସି ଓ ଭିଟାମିନ୍ ଏ ରହିଛି, ଯାହା ଆମ ସ୍କିନ୍ରୁ ସବୁ ପ୍ରକାର ଦାଗ ଧବା, ବ୍ଲେମିସେସ୍ ଓ ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରିବା ପାଇଁ ଏକ୍ସିଲେଣ୍ଟ ଅଟେ। ସାଥିରେ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ଜୁସ୍ ବି ଏବେ ରେଡ଼ି ହୋଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଗୋଟେ ଖାଲି ବୋଲ୍ ନିଅନ୍ତୁ ଏବଂ ସେଥିରେ ନିଅନ୍ତୁ 2 ଚାମଚ ଟମାଟୋ ରସ, 2 ଚାମଚ ଆଳୁ ରସ, 2 ଚାମଚ କାକୁଡ଼ିର ରସ ଓ ଏଥିରେ ଫ୍ରେଣ୍ଡସ୍ ନେବା 1 ଚାମଚ ମହୁ। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେମେଡ଼ି ରେଡ଼ି ହୋଇଗଲା। ତ ମୁଁ ଆପଣଙ୍କୁ କହୁଛି ଏହାକୁ ଆପଣ କିପରି ଲଗାଇବେ। ତ ଏହିପରି ଭାବେ ଆପଣ ଏହାକୁ ନେଇ ଆପଣଙ୍କ ଫେସ୍ରେ ଭଲ ଭାବେ ମସାଜ କରନ୍ତୁ ଓ ଏହାକୁ 15ରୁ 20 ମିନିଟ୍ ପାଇଁ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଇ ଲିକ୍ୱିଡ଼କୁ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ବନାଇ ୟୁଜ୍ କରିପାରିବେ। ନାହିଁ ତ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଏହାକୁ ସିଟ୍ ମାସ୍କ ଏଥିରେ ବନେଇ ମଧ୍ୟ ୟୁଜ୍ କରିପାରିବେ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ସିଟ୍ ମାସ୍କ ଆପଣଙ୍କୁ ଅନଲାଇନ୍ରେ ଆରାମସେ ମିଳିଯିବ ଆଉ ବହୁତ ଅଳ୍ପ ଟଙ୍କା ମଧ୍ୟ। ଯଦି ନାହିଁ ତ ଆପଣ ମଧ୍ୟ ଯଦି ଚାହିଁବେ ଟିସ୍ୟୁ ପେପର୍ ମଧ୍ୟ ଏଥିରେ ପକାଇ ଆପଣ ପିସ୍ ପିସ୍ କରି ଫେସ୍ରେ ଲଗାଇ ରଖିପାରିବେ। କିନ୍ତୁ ଆପଣ ଯଦି ସିଟ୍ ମାସ୍କ ଏହିପରି ୟୁଜ୍ କରିବେ, ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିଥାଏ ଫ୍ରେଣ୍ଡ, କାରଣ ସିଟ୍ ମାସ୍କ ଯେଉଁ ଲିକ୍ୱିଡ଼ଟା ଆପଣଙ୍କ ସ୍କିନ୍ରେ ବହୁତ ଶୀଘ୍ର ଅବଜର୍ଭ ହୋଇଥାଏ। ତ ଏହିପରି ଏହାକୁ ଭିଜାଇ ନିଅନ୍ତୁ ଏବଂ ଆପଣ ଫ୍ରିଜ୍ରେ ରଖିନେବେ। ଯେତେବେଳେ ଥଣ୍ଡା ହୋଇଯିବ, ଆପଣ ଏହାକୁ ୟୁଜ୍ କରିବେ। ତ ଫ୍ରେଣ୍ଡ, ସିଟ୍ ମାସ୍କ ଆପଣ ଅନଲାଇନ୍ରେ ପାଇଯିବେ, ବହୁତ ଅଳ୍ପ ଟଙ୍କା, ଆପଣ ଆଣି ନିହାତି ୟୁଜ୍ କରନ୍ତୁ। ଦେଖନ୍ତୁ, ଏହିପରି ଫ୍ରିଜ୍ ରଖିବେ, ଯେତେବେଳେ ତା ଥଣ୍ଡା ହୋଇଯିବ ତ ତାକୁ ଏହିପରି ଭାବେ ଖୋଲି ନେବେ। ଏହାକୁ ନେଇ ଆପଣ ନିଜ ଫେସ୍ରେ ଏହିପରି ଭଲ ଭାବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଲଗାଇ ନେବେ। ତ ଏହିପରି ଲଗାଇ ସାରିଲା ପରେ ଯଦି 5-10 ମିନିଟ୍ ପରେ ଦେଖିବେ ଆପଣ ଏଟା ଡ୍ରାଏ ହୋଇଯାଇଛି, ତ ଆପଣ ଚାହିଁବେ ତ ଯେଉଁ ଆମେ ଲିକ୍ୱିଡ଼ ବନେଇଛନ୍ତି ତାକୁ ପରେ ଆଉ ଥରେ ଲଗାଇ ପାରିବେ, ନାହିଁ ତ ତାକୁ ଖୋଲି ଆପଣ ସେଇ ଲିକ୍ୱିଡ଼ରେ ଡିପ୍ କରି ଆଉ ଥରେ ମଧ୍ୟ ଲଗାଇ ପାରିବେ। ତ ଏହିପରି ଲଗାଇ ଆପଣ ଏହାକୁ 15ରୁ 20 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ, ଘଣ୍ଟେ ପାଇଁ, ଯେତେ ସମୟ ଆପଣ ରଖିବାକୁ ଚାହିଁବେ ତ ଫ୍ରେଣ୍ଡସ୍ ରଖିପାରିବେ। ବହୁତ ସହଜରେ ଏହା ଆପଣଙ୍କ ଫେସ୍ରେ ଲାଗି ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହିପରି ଭଲ ଭାବେ ଲଗାଇ ନେବେ ଏବଂ ଏହାକୁ ମୁଁ ଅଧଘଣ୍ଟାଏ ପାଇଁ ଛାଡ଼ିଦେବି। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଅଧଘଣ୍ଟାଏ ପରେ ଯେତେବେଳେ ଆପଣ ସିଟ୍ ମାସ୍କକୁ ଏହିପରି ଭାବେ ଧୀରେ ଧୀରେ ଖୋଲି ନେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ଏହା ଆପଣଙ୍କ ସ୍କିନ୍ରେ ବହୁତ ହି ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ରେ ବହୁତ ଶୀଘ୍ର ଏହା ଆପଣଙ୍କ ସ୍କିନ୍କୁ ସବୁ ପ୍ରକାର ଦାଗ ଧବାକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ କାମ କରିବ। ଆପଣଙ୍କ ସ୍କିନ୍କୁ ଏତେ ଗୋରା, ଏତେ ବ୍ୟୁଟିଫୁଲ୍ କରିଦେବ କି ଆପଣ କେବେ ଭାବି ବି ନଥିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହିପରି ସିଟ୍ ମାସ୍କ ବନେଇ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଯେତେ ବି ହାଇପର ପିଗମେଣ୍ଟେସନ୍, ଦାଗ ଧବା ସବୁ ଦୂର ହୋଇ ଆପଣଙ୍କ ସ୍କିନ୍ ବିଲକୁଲ କ୍ଲିନ୍, କ୍ଲିୟର୍ ଆଣ୍ଡ ବ୍ୟୁଟିଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.